ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡ ମଣ୍ଡିତ ବଳୟିତ କେଶ। ପୁରନ୍ଦର ଧନୁ ତନୁ ରଞ୍ଜିତ, କହିଲେ ଚତୁର ପୁରନ୍ଦର ଧନୁ ତନୁ ରଞ୍ଜିତ। ଆରେ ମେଧୁର ମୁଦିର ପ୍ରକାଶ ଚନ୍ଦ୍ରକ ଚାରୁ ମୟୂର ଖଣ୍ଡକ ଚିତ୍ତେ ଚିନ୍ତି ଋଷିକେଶ ଦେଲେ। ଏ ମା ପୁଅଙ୍କର ପାଖରେ ଆସିକି ଦ୍ରୌପଦୀ ପହଞ୍ଚି କହିଲେ, ରାଣୀମା, କାହିଁକି କାନ୍ଦୁଛ?
ସରିନି, ଏ ପୁଅ ଉତ୍ତରକୁ ଦେଖ, ଇଏ ଯାଉଛି ବର୍ତ୍ତମାନ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିବା ପୁଣି କାହାଙ୍କ ସହିତ? କୁରୁପତି ଦୁର୍ଯ୍ୟୋଧନ ତାର ସପ୍ତରଥୀ ସେନା ସୈନ୍ୟ ନେଇ ଆସିଛି। ଆମର ପୃଥନା ସମେତ ଲକ୍ଷେ ଗାଈ ନେଇକି ପଳେଇ ଯାଉଛି। ଇଏ ପିଲାଟା ଏକା ଅଛି, ଇଏ କ'ଣ ଯୁଦ୍ଧ କରିପାରିବ? ଇଏ ଚାହୁଁଛି ଯୁଦ୍ଧ କରିଯାଉ, କିଏ ଅଛି ସାହାଯ୍ୟ କରିବାକୁ? ସେନା ସୈନ୍ୟ କେହି ନାହାନ୍ତି। ତାକୁ ବୁଝାଉଛି, ଇଏ ମାନୁନି।
ରାଣୀମା, ତମ ଘରେ ଜଣେ ଅଛି।
ହଁ। ଜଣେ ଅଛି?
ହଁ।
ସିଏ କିଏ?
ତାକୁ ଯେବେ ସାଙ୍ଗରେ ନେଇକି ଯିବ, ଯୁଦ୍ଧରେ ଜୟ କରିବ। ରାଜ ସମ୍ପଦ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ, ତେଣୁ ସେ ଯୁଦ୍ଧକୁ ଯିବ।
ସେ ପୁଅ କିଏ?
କିନ୍ତୁ ଏକା ଯିବନି।
କିଏ ସେ ଅଛି କହିଲ?
ତମ ଝିଅ ଉତ୍ତରାକୁ ଯିଏ ନାଚ ଶିଖଉଛି, ନାଚ ମାଷ୍ଟର, ସିଏ ଯେବେ ଯିବ, ଯୁଦ୍ଧରେ ଜୟ କରିବ।
ଆରେ ଉତ୍ତର, ତତେ ଆଉ ମନା କରିବିନି, ଏଥର ଯୁଦ୍ଧକୁ ଯିବ।
ଆଜ୍ଞା, ଦ୍ରୌପଦୀ କଥା କହିଦେଲେ। ଉତ୍ତର କୁମାର ଠିଆ ହେଇଛି, ଶୁଣିଦେଲା। ଆରେ ଶୁଣିକି ଅବା ବୋଇଲା ବିରାଟି, ତାକୁ ଯୋଦ୍ଧା ଯୋଦ୍ଧା କହୁ। କହିଲା, ତାକୁ ବୀର ବୀର କହୁଛୁ ମା, ଏ ଯିଏ କହିଦେଲା ସିଏ କଣ ତା କଥା ଜାଣିଛି? ଆଜ୍ଞା, ଥିଲା ମାତା ପାଶେ ବୀର ଉତ୍ତର ପଛରେ ଗୋଡେଇବ ଦେଲା ସୈରିନ୍ଧ୍ରୀ କି ସେ ଉତ୍ତର। କହିଲା, ଫୁଲ ଗୁନ୍ଥା ଛାଡି କେଣେ ଆସିଲ? ଏ ବୃହ ନଳାରଣେ ଯିବେ ହାସି। ଆରେ ନୁହେଁ ପୁରୁଷ ବା ନୁହେଁ ନାରୀ, ସେ କି ଧରିବ ରଣେ ତରବାରୀ? ଛାଡ଼ିଗଲା। କହିଲା, ମା, ଏଟା ପୁରୁଷରେ ଗଣା ନୁହଁ କି ନାରୀରେ ଗଣା ନୁହଁ, ସିଏ ପୁଣି ଖଣ୍ଡା ଧରିବ, ଯୁଦ୍ଧ କରିବ। ଏ କହିଦେଲା ଜଣେ ବୋଲି ତାରି କଥାରେ ତୁ ହଁ କଲୁ ମା? ଏ ନାରୀଟା କିଛି ଜାଣିନି, ଏହାର ଚିନ୍ତା ନାହିଁ। ଏ ପୁଅ ଗାଉଥିଲେ ରେ।
କଣ?
ଏ ଖ ଚମ୍ପୁ ଖେଳା ଲୋଳା ଖଞ୍ଜନା।
କି ସାହସ କଲୁ ରେ?
ଉତ୍ତର କୁମାର ରାଗି ଯାଇ ଦ୍ରୌପଦୀ କି କହିଲା, ଖେଳା ଲୋଳା ଖଞ୍ଜନା ଆଖିରେ ଖେଳା ଲୋଳା କି ଆର କି ସାହସ କଲୁ ରେ, ଏ ଖରା ପଥୁ ହେଲୁ ରେ ଖରା। ଆରେ ଖର୍ବ ହୋଇ ସୁର କିରେ କୁସୁ, ଆରେ ଖେଦ ବୀଜ ନିଜରୁ ତୋରେ, ଖେଦ ବୀଜ ନିଜରୁ ଆରେ କେଦା ଆରେ ବିଞ୍ଚିଲୁ ରେ ଖରା। ଆରେ କହିଲା, କେତେ ବଡ଼ ସାହସ! ଅରେ ଯେଉଁଟା ନାରୀରେ ଗଣା ନୁହଁ, ପୁରୁଷରେ ଗଣା ନୁହଁ, ସିଏ ଫେର ମୋ ସାଥିରେ ରଥେଇକି ଯିବ। କହିଲା, ମା, ସେଇଟା ନାରୀ ନୁହଁ କି ପୁରୁଷ ନୁହଁ। ତା ମୁହଁ ଚାହିଁଲେ ଅମଙ୍ଗଳ।
ଓହୋ, ତା ମୁହଁ କାହିଁକି ଚାହିଁବୁ? ତା ପିଠିକି ଚାହିଁକି ଯିବୁ। ଆରେ ପୁଅ, କଣ ତମେ କହୁଛ? ସେ ପରା ତାକୁ କହୁଛି ଯେ ସେ ବୀର ନୁହଁ, ସେଟା ଗୋଟେ ବୃହନଳା।
ମା, ମୁଁ ତାକୁ ସାଥିରେ ନେବିନି।
ମୁଁ ତାକୁ ସାଥିରେ ନେବିନି।
ବାପା ନେ, ଗୁରୁଜନ ମାନଙ୍କ କଥା ମାନନ୍ତି। ସେ ନିଶ୍ଚିତ ସୈରିନ୍ଧ୍ରୀ ତା ବୀରତ୍ୱ ବିଷୟରେ କିଛି ଜାଣିଛି ବୋଲି କହୁଛି।
ସେ ଜାଣିଛି, ତା ଯୁଦ୍ଧ କଥା ଦେଖିଛି। ରାଗିକି ଅବା ବୋଇଲା ବିରାଟି, ରାଗିକି ଅବା ବୋଇଲା, ତାକୁ ବୀର କହୁଅଛୁ।
ରହିଯା, ଟିକେ ଧୈର୍ଯ୍ୟ ଧ। ତା ବୀରତ୍ୱ ଶୁଣିଲୁଣି। ଆରେ ତୁ ଯେବେ ତାକୁ ରଥି ନ କରିବୁ, ତାକୁ ସାରଥି କରିକି ନଉନୁ। ସେ କହୁଛନ୍ତି ସାରଥି କରିକି ନିଅ।
ରଥ
ଶୁଣି ସୈରିନ୍ଧ୍ରୀ ବୋଇଲେ ବାଣିକି।
ଏ ଦେଖି, ଇରେ ଦେଖି, ଏ ଆଜି ଯୁଦ୍ଧରେ ଏ ଆଚ୍ଛା ଆଚ୍ଛା ମା, ସେ ରଥ ଚଳେଇ ପାରିବ। ଏ କଥା
ରଥି ମାନେ ଯୁଦ୍ଧ କରିପାରିବ ଆଉ ସାରଥି ମଧ୍ୟ ରଥ ଚଳେଇ ପାରିବ। ତମର ଯେବେ ତାକୁ ରଥି କରିକି ନେବାର ମନ ପସନ୍ଦ ଆସୁନି, ତାକୁ ସାରଥି କରିକି ନିଅ, ନିଶ୍ଚିତ ଜୟଲକ୍ଷ୍ମୀ ପ୍ରାପ୍ତ ହେବ।
ଏ ସୈରିନ୍ଧ୍ରୀ, ତାହେଲେ ତମ କଥା ରହିବ।
ହଁ।
କହିଲେ ପୁଅ, ଆରେ ଦୂତ, ଏ ଉତ୍ତରାକୁ ଯୋଉ ନାଚ ମାଷ୍ଟର ବୃହନଳା ନାଚ ଶିଖଉଛି, ଉତ୍ତର କୁମାରର ଆଦେଶ କହିବୁ, ଆଦେଶ ପାଳିକିଆ।
ଡାକି ଆଣିବି ତ।
ନାଚ ମାଷ୍ଟର ଏ ସ୍କୁଲ ଘରେ ଅଛି, ତାକୁ ଡାକିକି ଆଣିବୁ। ଟିକେ କଣ କରିବ?
ସାରେ। ସାରେ।
ତାଙ୍କ ଘର କୋଉଟା? ତୁ ଡାକୁଛୁ କୋଉଠି? ଏଇଟା ବାଟ ଦେଖିପାରୁନି।
ସମ୍ବଲପୁରରେ ଛାଡ଼, ଦେଖିବା ଗୋଟେ ସମ୍ବଲପୁର କେମିତି କଣ ହଉଛି।
ଦେଖିବା। ବସନ୍ତ ପବନ ଆସିଲା ଲୋ ଆସିଲା, କୋଇଲି କୁହୁ କୁହୁ ଗାଇଲା, କୋଇଲି କୁହୁ କୁହୁ ଗାଇଲା। ବସନ୍ତ ପବନ ଆସିଲା ଲୋ ଆସିଲା, କୋଇଲି କୁହୁ କୁହୁ ଗାଇଲା, କୋଇଲି କୁହୁ କୁହୁ ଗାଇଲା। ପାଶେ ଥାନ୍ତ ଭମର ଦେଖି
ଉତ୍ତର କୁମାର କାହିଁ ଡକାଇଛି?
ଆପଣଙ୍କୁ ଡାକିଛନ୍ତି।
ଆରେ ଯା ସିଆଡ଼େ। ଉତ୍ତର କୁମାର ଗୋଟେ ଡକେଇବ।
ଆଜ୍ଞା, ଗୋପାଳ ପହଞ୍ଚିଗଲା। ଦୂତ ମୁଖରୁ ଯାଇ ବାର୍ତ୍ତା ପାଇଗଲା ଉତ୍ତର। ସେ ବୃହନଳା ଆସିବନି ନାହିଁ କଲା। ଗୋଟାଏ ପଦ ସାରଳା ଦାସଙ୍କ ଲେଖାରେ କହିଲା, ଯଦି ବା ଡକାଇଥାନ୍ତେ କୋଉ ବାଟଟା ନ ଏଟା ସମ୍ବଲପୁରୀ ଅଛି। ଯଦି ବା ଡକାଇଥାନ୍ତେ ଦ୍ୱାରୀ, ଅର୍ଜୁନ ବିଚାର କଲା, ଯଦି ଦ୍ୱାରକାଧିପତି କୃଷ୍ଣ ଆଦେଶ ଦେଇଥାନ୍ତେ ପାଳିଥାନ୍ତେ, ନାଇଁ ଧର୍ମଦେବ ଯୁଧିଷ୍ଠିର ବଡ ଭାଇ ଯେବେ ଆଦେଶ ଦେଇଥାନ୍ତେ ପାଳିଥାନ୍ତେ। ଏ ରାଜା ପୁଅ ଉତ୍ତର ପୁଣି ବୟସରେ ସାର, ସିଏ ଫେର ଆଦେଶ ଦବ, ମୁଁ ଫେର ପାଳି, ଆହୁରି 12 ବର୍ଷ ବନବାସ ହୋଇପାରେ, କିନ୍ତୁ ଉତ୍ତର କୁମାର ଆଦେଶ ମୁଁ ପାଳିପାରିବି। ତେଣୁ ସମ୍ବାଦ ପାଇଗଲେ ସୈରିନ୍ଧ୍ରୀ ଯେ ଉତ୍ତର କୁମାର ଡାକରେ ଅର୍ଜୁନ ଆସିଲେ। ତେଣୁ ବାଧ୍ୟ ହୋଇକି ନିଜେ ଗଲେ, ଯାଇ ଅର୍ଜୁନ ନିକଟରେ ପହଞ୍ଚିଲେ ବୈଦେଶ ବିଳାସରେ। ବୋଇଲା, ଜାତକ ପ୍ରାୟ ମୁଁ ଜାତକ ଆସିଛି। ଆରେ ବାରିଦ ତୁଇ ଅକ୍ଷରେ ଉଦୟ ହୋଇ ରସଦେ। ଦ୍ରୌପଦୀ ଠିଆ ହୋଇଗଲେ, କହିଲେ, ସ୍ୱାମୀ, ମୋତେ ଚିହ୍ନି ପାରୁଛନ୍ତି? ମୁଁ ସେଇ ସୈରିନ୍ଧ୍ରୀ।
ତମେ ଆସିବାର କାରଣ କଣ?
ଏ ଅର୍ଜୁନ ଦେଖିଦେଲେ।
ଅଜ୍ଞାତ ବନବାସ।
ଅରେ ଅଜ୍ଞାତ ବନବାସ, ଲୁଚିକି ଅଛନ୍ତି, ଧରା ପଡ଼ିଲେ ଅସୁବିଧା।
କେମିତି ଅର୍ଜୁନ ରାଜି ହେବେ? କାରଣ ନା ରାଜକୁମାରର ଗାଈ ରକ୍ଷା ନ କଲେ ରାଜା ପଛରେ କହିବେ, ଯୁଧିଷ୍ଠିର ପଛରେ କହିବେ, ଥିଲୁ ତ କ'ଣ କରୁଥିଲୁ। ତେଣୁ ଦ୍ରୌପଦୀ ମହାଚତୁରୀ, ଆହାର ଦ୍ୱିଗୁଣା ନାରୀ ବୁଦ୍ଧି ତ୍ରାସନ ଚତୁର୍ଗୁଣା।
ବ୍ୟବସାୟ ସତଗୁଣା।
ତତେ ସବୁ ସବୁଗୁଡ଼ା କହୁଥିଲି ଗାଈ।
ଗୁଣ ଭବେ।
ମୋ ବାପା ମାନେ ଭାରି ଚତୁରୀ, ଅଭିମାନ କରି ବସିଲେ। କହିଲେ ତାଙ୍କ ପାଟିରୁ ଯେତେବେଳେ ସରଳ ଭାଷା ବାହାରିବ, ମୁଣ୍ଡ ଠିକ ରହିବ, ହେତିକି ବେଳେ କହିବେ। ଗୋଟାଏ ଲୋକ ରାଗିଥିବ, ତାଙ୍କ ଘରେ ରନ୍ଧାବଢ଼ା ହେଇନଥିବ, ଖିଆପିଆ ହେଇନଥିବ, ଆପଣ ସେତିକି ବେଳେ ଯାଇକି ମାଗିବେ ଗୋଟେ ସିଗାରେଟ ଦିଅ, ତାକୁ କେମିତି ଲାଗିବ? ଯେମିତି ଉତ୍ତର ଦିଏ ଏଇଟା ହେଇ ସେଇପରି ହେଇଯିବ। ତେଣୁ ଟିକିଏ ମୌନ ହେଇକି ଦ୍ରୌପଦୀ ବସିଲେ। ବସିବାରୁ ଅର୍ଜୁନ ବାଧ୍ୟରେ କହିବାକୁ ଆସିଲେ, ପୁଅ, ଏ ପୁଅ, ଗୋଟେ ଢୁପା ଆଜି ମନେ ପଡ଼ିଛି ରେ, କ'ଣ କରିବା, ଭିତରେ ଭିତରେ ମନେ ପଡ଼ିଯାଉଛି ଆଜ୍ଞା। ଯୁଗ୍ମ ସଙ୍ଗୀତ ଢୁପା ଯୁଗ୍ମ ହୋଇଥିବ, ତାହେଲେ ଗୀତଟା ଢୁପା ଭଳିଆ ହବ। ତୁ ପୁଅ ତଳକୁ ନେଇକି ବସ ମ, ଠିଆ ହେଇକି ଉପର ମୁହଁ କରିଦେଲେ ଲୋକ କହିବେ ଉପର ମୁହଁଟା ନୁହଁ କି? ଦେଖିବା, ବଜେଇଲୁ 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 ବଜା। ଝିଣା ଖିଟା ତା ଝିଣା ଖିଟା ଝିଣା ଖିଟା ତାରି ଝିଣା ଖିଟା। କହିଲେ ମନୁମାନ ବରଜ ସୁମନା ରେ, ମନୁମାନ ବରଜ ସୁମ, ଏ ମନୁମାନ ବର ମନୁମାନ, ଏ ତୋର ମୁଖାର ବିନ୍ଦ ତୁମନେ ମୁଁ, ଏ ମଇକି ଚାହିଁ କୁନ୍ଦ ଦଶନା ବସନା ରୁସନା ତ୍ରାସ ସୁମନା ମନୁମା ତୋର ଲୋକ ଏ ମୁଁ ପରାଜୁବ ଇନ୍ଦ୍ର କାନ୍ଦନା ନିନ୍ଦନା ବେଦନା ଛେଦନା ମନୁମାନ ଆହା ମନୁମା ଏ ମନୁମାନ ବରଜ ଏ ଗଦାଧର ସାମନ୍ତ ଭାସେ, ଗଦାଧର ସାମ ଏ କିଣି ନେଉ ମୋ ଚିତ୍ତ ଲଳନା କଳନା ଦଳନା ଶୁଣ। ଥାଉ ଥାଉ ବସ। ଏ ଦ୍ରୌପଦୀ ଯାଇଛନ୍ତି ଡାକିବାକୁ, ଅର୍ଜୁନ ଆସିବ ଯୁଦ୍ଧ କରିବା। ଦ୍ରୌପଦୀ ବୁଝେଇଲେ, ସ୍ୱାମୀ, ଏ ବିପତ୍ତି କାଳରେ ତାଙ୍କୁ ସାହାଯ୍ୟ କରିବାକୁ ନାହିଁ କଲ। ଗଙ୍ଗାଧର ମେହରଙ୍କ ଲେଖାରେ ଯାହାର ଖାଉଛ ତାର ଉପକାର କରିବନି? କହିଲେ ଖାଇନ ଅନ୍ନ ଜଳ ବଞ୍ଚିଛେ ଯା, ଆଦେଶ ହେଲେ ଆଜ୍ଞା ପାଳିବା। କହିଲେ ଖାଇନ ଅନ୍ନ ଜଳ ବଞ୍ଚିଛେ ଯାର, ଆଦେଶ କଲେ ଆଜ୍ଞା ପାଳିବା ତାର। ଯାହାର ଖାଉଛେ ତା ଆଦେଶ କାହିଁକି ନ ପାଳିବ? ବର୍ତ୍ତମାନ ତାଙ୍କୁ ବିପତ୍ତି ପଡ଼ିଛି, ଆପଣ ଘରେ ଅଛନ୍ତି, ଯେବେ ସାହାଯ୍ୟ ନ କରିବେ ତାହେଲେ ପୁଅଟା ମରିବ, ତାଙ୍କ ସମ୍ପତ୍ତି ସବୁ ଯିବ, ତମେ କ'ଣ ଉପକାର ଆଉ କରିବ? ଦ୍ରୌପଦୀ କଥା ଶୁଣି ଅର୍ଜୁନ କହିଲେ, ଆରେ ବିପତ୍ତି ପଡ଼ିଛି, ସାହାଯ୍ୟ କର ବୋଲିକି ଡାକିଲେନି ମ, ଡାକିଲେ ଆଦେଶ ପାଳିକି ଆସ।
ତେଣୁ ଉତ୍ତର କୁମାର ଆଦେଶ ପାଳିବାକୁ ମୁଁ ରାଜି ହେଲି।
ଆଜ୍ଞା।
ଦ୍ରୌପଦୀ, ମୁଁ ଏବେ ଯାଉଛି ତାଙ୍କ ନିକଟରେ ସାହାଯ୍ୟ କରିବି।
ବେଶ।
ଆସି ପହଞ୍ଚିଗଲେ।
ହଁ।
କହିଲେ, ଯୁବରାଜ।
ଆରେ ହେ!
ଆସିଲି, ଆସିଲି।
ଆରେ ଭଣରା, ଆରେ ଏମିତି କଣ ତୋର ଗୋଟେ ବେଶ କିରେ? ଗୋଟେ ବେଣୀ କରିଛୁ, ଲିପଷ୍ଟିକ୍ ମାରିଛୁ, ପାଉଁଜି ପିନ୍ଧିଛୁ, ଅଣ୍ଟା ସୁଦ୍ଧା ପିନ୍ଧିଛୁ, ଆଉ ଗୋଟେ ଝିଅ ପିଲା ବେଶ ହେଇକି। ଆଚ୍ଛା, ତୁ ଯେମିତି ହ, ତୋ ମୁହଁ ଚାହିଁବା ତ ଅଶୁଭ। ଖାଲି ବାଧ୍ୟରେ ଗୋଟେ ବିପତ୍ତି ପଡ଼ିଛି ବୋଲି ଆରେ ତୋତେ ସାଥୀ କରୁଛି। ଆଚ୍ଛା, ତୁ ରଥ ଚଳେଇ ଜାଣୁ?
ଚଳଉଥିଲି।
ସତେ?
ହଁ।
ଆଚ୍ଛା, ଏବେ ତୋର ଅଭ୍ୟାସ ଛାଡ଼ି ଯାଇଛି?
ହଁ।
ଆଚ୍ଛା, ଟିକେ ପ୍ରାକ୍ଟିସ ହେଇଗଲେ ହେଇଯିବ। ଆଚ୍ଛା, ଯିଏ ଡ୍ରାଇଭିଂ କରୁଥିଲା ସେ ବସି ପଡ଼ିଲେ କ'ଣ 6 ମାସ କି ବର୍ଷେ ତାର କ'ଣ ମନେ ରହିବନି? ଆଚ୍ଛା, ଚଲେଇ ପାରିବୁ?
ପାରିବି।
ଆଚ୍ଛା, ରଥ ସଜ କରେ, ମୁଁ ଟିକେ ବୀର ବେଶ ହେଇକି ଆଉଛି।
ଆପଣ କ'ଣ କରିବେ?
ବୀର ବେଶ ହେଇକି ଆସିବି।
କାହିଁକି?
ଆରେ ଯୁଦ୍ଧ ହବ।
ତମେ ଯୁଦ୍ଧ କରିବ?
ଆଉ ମୁଁ ଯିବି ରଥୀ, ତୁ ସାରଥି ହେଇକି ରଥ ଚଳେଇବୁ। ଦେଖେ, ସେ କୌରବ ବଂଶକୁ ଧ୍ୱଂସ କରିଦେବି।
ଯା ଯା, ବୀର ବେଶ ହେବାକୁ ଗଲା ଆଜ୍ଞା। ଏ ଅର୍ଜୁନ ରଥ ସଜ କରିକି ଆଣିଲେ। ଉତ୍ତର କୁମାର ବୀର ବେଶ ହେଉଛି। ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ କହିଲେ, କର୍ଣ୍ଣରେ ଦେଲା କୁଣ୍ଡଳ, କି ଯତନେ ଖଞ୍ଜି ଦେଲା ଦୃଶାଖ ରିଟ କରେ ଢାଲ ତରବାରି କରେ ଢାଲ। ଆହା, କଟି ଦେଶେ ଖଞ୍ଜେ ନେଇ ତୀକ୍ଷ୍ଣ ଧାର ଛୁରୀ। ବେଶଟା ଠିକ ହେଇ।
ଏ କୁମାର, ଦେଖ। ଆଚ୍ଛା, ଦେଖୁଛୁ ରଥି ବେଶଟାକୁ ଦେଖୁଛୁ କି ନାହିଁ?
ହଁ।
ଏଇ ବେଶ ଦେଖିଲେ ତ ସେ ଶତ୍ରୁ ପଳେଇବେ, ଯୁଦ୍ଧ ପଳେଇବ ପ୍ରାଙ୍ଗଣ ଛାଡ଼ିକି ଆଉ।
ତାହେଲେ ରଥରେ ବସ।
ବେଶ, ରଥ ଚଳେଇବୁ।
ଜୋର ବସି।
ତୁ କେତେ ଜୋର ଆରେ ରଥ ଉଡ଼େଇ ପାରିବୁ ବୁଢ଼ା? ମୁଁ ଲୌହସ୍ତମ୍ଭ ନିଷ୍କମ, କେବେ ଥରିବାର ନାହିଁ କି ପଡ଼ିବାର ନାହିଁ। ମୁଁ ସେମିତି ଠିଆ ହେଇଥିବି। ଚାଲ।
ତାହେଲେ ଚଳିଲା ରଥ।
ଏ ରହ, ମତେ ମାରିବ ସିନା।
ଏଇଟା ରଥ।
ଏଇଟା ରଥ ଖସି ପଇଲା ଆଉ।
ଖସି ପଡ଼ିଲା। ରଥ ଉପରୁ ଖସି ମୁଣ୍ଡ ବୁଲେଇଲାଣି।
ଆରେ ତୋତେ କହିଲି ରଥ ଚଲା ବୋଲି, ତୁ ରଥ ଯେମିତି କହୁଛି ହେନ୍ତା ସ୍ପିଡ କରିଦେଲୁ। ଆରେ ରଥରେ ଆଉ କ'ଣ ଅଛି? ହେନ୍ତା ପବନ ଭଳିଆ ରଥ ଉଡ଼ି ମୁଁ ଖସି ପଡ଼ିଥାନ୍ତି। ଖାଲି କେମିତି ରହିଗଲି ଏଠି ଆଉଛି କି, ନହେଲେ ତଳେ ପଡ଼ିଥାନ୍ତି।
ଆରେ ବୃହନ୍ନଳା ରଥ ଚଳା ଦେଖି ପଥ ଉତ୍ତର ମନରେ ଭାଳେ, ଉତ୍ତର ମନ କିରେ କେଇ ମାୟା ବେଶ ଆସି ଆମ୍ଭ ଦେଶେ ରହିଛି ବିରାଟ ଆଳେ। ପଛରେ ତାହେଲେ ରଥ ଚଳେଇକି ନେଲେ।
ହଁ, ଶୁଣେ।
ଏଇଠି ଆଗକୁ ଆ।
ଧୀରେ ଧୀରେ ରଥ ଚଳା, ଆଉ କିନ୍ତୁ ଜୋର ରଥ ଚଳାନି।
ଦେଖେ।
ହଁ।
ପାଖରେ ପହଞ୍ଚିଲେ।
ଆରେ ହେ, କେଉଁଆଡ଼େ ଆଣିଲୁ?
ଆରେ ସୈନ୍ୟମାନଙ୍କ ପାଖକୁ ଆଣି।
ଆରେ ସୈନ୍ୟ ଗୋଟେ ଦିଗରେ ରହିଲେଣି, ତୁ ଗୋଟେ ଦିଗକୁ ଆଣିଲୁ, ପଳେଇ ଆସେ।
ଏ ରୁହ।
ଆରେ ସମୁଦ୍ର କୂଳକୁ ଆସିଲୁଣି।
ଆଉ ସୈନ୍ୟ କୋଉଠି?
ଆରେ ସୈନ୍ୟ ରହିଲେ ଏକରେ, ତୁ ରଥ ଆଣିଲୁ ଏକରକୁ।
ବସ୍।
ଆରେ ଏଟା ସମୁଦ୍ର।
ଆରେ ଆସେ ପାଖକୁ।
ଆରେ ଏଟା ସାଗର ଗର୍ଜନ କରୁଛି। ଆରେ ତୋତେ ଭଲ ମୁଁ ଯୁଦ୍ଧ କରିବାକୁ ଧରିକି ଆସିଲି। ଆରେ ସୈନ୍ୟ ତ ଗୋଟେ ଦିଗରେ ରହିଲେ, ତୁ କଣ ଆଣି ସାଗର କୂଳରେ ପହଞ୍ଚିଲୁଣି?
କହିଲେ ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହରୀ ଘେନ। କିରେ ରଥ ବାଜି ବାଜି ପୁଷ୍ପିତ ତାର ଫେନରେ ବାବୁ, ରଥ ରଡି ଶୁଣି ହେବୁ କାବୁ, ଚେତା ବୁଡ଼ିଯିବ ଭାବୁ ଭାବୁ, କିରେ ଢଳି ପଡ଼ିବୁ ସମର। ପୁଅ ବୁଝଉଛି। ଉତ୍ତର କହିଲା, ଏଟା ସମୁଦ୍ର। ଯେଉଁ ସମୁଦ୍ର କହିଛୁ ଏଇଟା ସମୁଦ୍ର ବାବୁ, ଏ କୁରୁସାଗର ହସ୍ତିନା।
ଆରେ ଆସିଛନ୍ତି ଧନ ଲୋଭେ ମରିବେ। ଉତ୍ତର, ଇଏ କୌରବ ସୈନ୍ୟ ସାଗର, ସୈନିକ ସକଳ ସାଗରର ଜଳ ପତାକା ଲହରୀ ଘେନ। ଏ ବୀରମାନଙ୍କର, ସୈନିକ ମାନଙ୍କର ମସ୍ତକର କଳା କେଶ ଇଏ ଜଳପୂର୍ଣ୍ଣ ସାଗର ପରି ଦେଖାଯାଉଛି।
ଲହରୀ ଆସୁଛି।
ଏଇଟା ଲହରୀ ନୁହଁ, ଏ ବୀରମାନଙ୍କର ବାହୁରେ ଯେଉଁ ଧ୍ୱଜା ବା ପତାକା ବନ୍ଧା ହେଇଛି, ଏଇଟା ଲହରୀ ପରି ଦେଖା।
କୁମ୍ଭୀର ମକର ସବୁ ଧାଇଁ।
ଏରା କୁମ୍ଭୀର ମଗର ନୁହଁ, ହାତୀ ଘୋଡ଼ା ତା ଭିତରେ ବିଚରଣ କରୁଛନ୍ତି। ଏଇ ଯୋଉ ଫେନ ଭାସି ଆସୁଛି, ଏରା ଫେନ ନୁହଁ, ବୀରମାନଙ୍କର ମସ୍ତକର ଧବଳ ବର୍ଣ୍ଣର ପାଗ। ତେଣୁ ଏଇଟା ସାଗର।
ସାଗର।
ଦେଖିଲୁ, ଦେଖିଲୁ, ଟିକେ ଭଲରେ ଚିହ୍ନିଲୁ।
ଆଚ୍ଛା, ଦେଖିଲୁ, ଗୋଟେ ବହୁତ ଦୂରରେ ଗୋଟେ ରଥ ଦେଖାଯାଉଛି। ଗୋଟେ ମଣିଟେ ଧବଧବ ଲାଇଟରେ ଜଳୁଛି, ଲିଭୁଛି। ଆଚ୍ଛା, ସେଥିରେ ଜଣେ ବୁଢା ବସିଛି।
ଭିତରେ ବୁଢା।
ସେ ବୁଢା କୁଆଡେ ଆସିଛି କିରେ? ସେ ବୁଢାର ଏଠି କାମ କଣ?
ଚିହ୍ନିବୁ ତାକୁ?
ସେ ବୁଢା କିଏ ସେ?
ଚିହ୍ନିବୁ। କହିଲେ ଅସ୍ତ୍ର ବ୍ରହ୍ମାଣ୍ଡରେ ଥିଲେ ନାହିଁ ଡରେ, ଗାଙ୍ଗେୟ କରିଲେ। ହରି କନ୍ୟା ଗଲେ ପଡ଼ି ନ ଚଳେ ଯମ ଚରଣରେ। ମହାବୀର ନନ୍ଦନର ବୀରରେ ପାର୍ଥ ସମାନ ଯେ ପେଶେ ସରରେ। କିରେ ଲୁଳେ ସୁଧା କୁଣ୍ଡଳ ଶ୍ରୁତି। ଚିହ୍ନି ପାରୁଛୁ? ଅସ୍ତ୍ର ବ୍ରହ୍ମାଣ୍ଡରେ ଥିଲେ ନାହିଁ ଡରେ।
ଗାଙ୍ଗେୟ କରିଲେ ରଣ।
ଆଜ୍ଞା, ଉତ୍ତର କୁମାର ଚିହ୍ନେଇଲେ, ଏ ଉତ୍ତର କୁମାରକୁ ଅର୍ଜୁନ ଚିହ୍ନେଇଲେ। କହିଲେ ଯାହା ହାତରେ ଅସ୍ତ୍ର ଥିଲେ ବ୍ରହ୍ମାଣ୍ଡରେ କାହାରିକି ଡରେ ନା, ସେ କିଏ ନା ଗାଙ୍ଗେୟ, ଗଙ୍ଗା ପୁଅ। ତାକୁ ଭଲରେ ଚିହ୍ନି, ସିଏ ଗଙ୍ଗା ପୁଅ।
ଗାଙ୍ଗେୟ।
ଗାଙ୍ଗେୟ।
ଆଚ୍ଛା, ଇଏ କଣ କରେ?
ତାକୁ ବୁଢା ବୋଲି କହୁଛୁ? ଇଚ୍ଛା କଲେ ମରିବ, ନହିଲେ ନ। ଏପରି ବୀର ଯେ ପୁଣି ବିଶ୍ୱରେ। ଇଏ ଇଚ୍ଛା କଲେ ମରିବ, ନହିଲେ ମରିବନି।
ତା ବୀରତ୍ୱ କଣ?
ତା ବୀରତ୍ୱ କଥା ଶୁଣ। କହିଲେ ତ୍ରିସପ୍ତ କୃପା ଜଗତପତି ନା ହନ୍ତା ଗୁରୁ ଜାମ ବର୍ଦ୍ଧା ପାକର ସମାଧର ବଂଶ। ତା ବୀରତ୍ୱ ଶୁଣ। ତ୍ରିସପ୍ତ କୃତ୍ୱା, 3 କି 7ରେ ଗୁଣିଲେ କେତେ?
21।
21 ବାର ପୃଥିବୀ ନିକ୍ଷେତ୍ର କରିଥିଲେ ଯେଉଁ ପରଶୁରାମ, ସେଇ ବୀର ୟା ପାଖରେ ହାରିଲେ।
ବାର, ହଁ।
ଗାୟକ କେଶରୀ ଲେଖିଛନ୍ତି, କହିଲେ ଏକବିଂଶ ବାର କ୍ଷତ୍ରି ମୁଣ୍ଡ ହାର। ଆରେ ଥିଲେ ଯେଉଁ ଜାମଦଗ୍ନ୍ୟ ହୋଇବା ମଜା ସଙ୍ଗେ ପାରିଲେ ନାହିଁ। ଏ ଶୁଣ, ଶଲ୍ୟ ଟାଣି ଦେଲେ ଧନୁ ମୂଳରେ, ଶବ୍ଦ କମ୍ପିଯାଏ ଶତ ଗୁଣ, ଖସେ ଫାଟି ଗର୍ଭିଣୀର ଭ୍ରୂଣ। ଚିହ୍ନେଇଲେ, କହିଲେ ଏ ବୁଢା ହେଉଛନ୍ତି ଭୀଷ୍ମ।
ଭୀଷ୍ମ।
ଏ ପରଶୁରାମ ଯାହା ସାଥିରେ ହାରିଲେ।
ପରଶୁରାମ ହାରିଲେ, ଇଚ୍ଛା କଲେ ମରିବ, ନହେଲେ ଆଚ୍ଛା, ଏମିତି କେମିତି ହବ?
ନହିଲେ ମରିବନି।
ମଣିଷ ଜଣେ ଇଚ୍ଛା କଲେ ମରିବ କି ଆୟୁଷ କଣ ତାର ପୂର୍ଣ୍ଣ ହବନି? କେବେ କି ମରିବନି ସେ?
ନାଇଁ, ମରିବ ଯେ।
ରୋଗ
ଯଦି କହିବ ମରିବି ତାହେଲେ ମରିବ, ଯେବେ କହିବ ମରିବିନି ତାହେଲେ ମରିବନି।
ଏମିତି ତାକୁ ସେ କେମିତି ପାୱାରଟା ମିଳିଲା ମ?
ଆଜ୍ଞା, ଅର୍ଜୁନ ବୁଝଉଛନ୍ତି, କହିଲେ ତା ମା ଗଙ୍ଗା ଦେବୀ ସେ ବର ତାକୁ ଦେଇଛି, ଇଚ୍ଛା କଲେ ମରିବ, ନହିଲେ ନ।
ମରିବନି।
ତେଣୁ ୟା ସାଥିରେ ଯୁଦ୍ଧରେ ପାରିବୁ ତ?
ଆଚ୍ଛା, ନମସ୍କାର, ନମସ୍କାର ଅଜା।
ଅଜା?
ସମ୍ମାନ ଦଉଛି ତାକୁ ଆଉ।
କଣ ଅଜା?
ଆଜ୍ଞା, ଇଏ ମୋ ଅଜା ବୟସର ଲୋକ, ଆକୁ ସମ୍ମାନଟା ଯେବେ ନ ଦବୁ, କହିବ ଏଟା ବିରାଟ ପୁଅ, ଗୋଟେ ସମ୍ମାନ ଶିଖିନି, ତେଣୁ ତା ସହିତ କଣ ଯୁଦ୍ଧ କରାହବ?
ପକଦଟା।
ନା ନା, ତାକୁ ଛାଡ଼।
ଆଚ୍ଛା, ଏ ପାଖକୁ ଅନେଇଲୁ, ସେପଟେ ଜଣେ କିଏ ଠିଆ ହେଇଛି? ସେ ରଥଟା କାହାର? ଆଚ୍ଛା, ଗୋଟେ ଏତେ ବଡ଼ ଗଦା ଧରି ଗୋଟେ ଠିଆ ହେଇଛି, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି, ସିଏ କିଏ ସେ? ହଁ।
ଆରେ, ତାକୁ ଚିହ୍ନିଛୁ?
ହଁ, କୁହ।
ସେ ଦୁର୍ଯ୍ୟୋଧନର ଭାଇ, ତା ନାଁଟା ଦୁଶାସନ।
ଆଚ୍ଛା।
ତା ସାଥିରେ ପାରିବୁ? ଦେଖୁଛୁ, ଗୋଟେ ଗଦା ଧରିକି ପୁରା ଠିଆ ହେଇଛି।
କୁହ।
ଏ ଗଦା ପିସାଥି ପ୍ରଥମେ ଗଭୀରା, କୋ ଯୁଦ୍ଧ ମାଣେ ମୟ ନିର୍ମମାଣେ, କୋ ମେଘ ବା କୋ ମରାଳ ବା କୋ ତ୍ରାକ୍ଷ ବାହ କୋ ମହିଷ। ସେ ଠିଆ ହେଇଛି। ଏ ଗଦାଟାକୁ ଉପରକୁ ଟେକିଛି, ଯେବେ ପୃଥିବୀକି ପିଟି ଦବ, ଏ ପୃଥିବୀ ପାତାଳକୁ ଚାଲିଯିବ। ଏତେ ବଳୁଆ, ଦେଖିଲେ ଇନ୍ଦ୍ର ଭୟ କରନ୍ତି, ଯମ ଭୟ କରନ୍ତି, ଅରେ ପୁଅ, ବ୍ରହ୍ମା ଭୟ କରନ୍ତି, ନାରାୟଣ ଭୟ କରନ୍ତି। ଚିହ୍ନିଛୁ ତାକୁ?
ହଁ, ଇଏ ଏମିତି ଯୋଦ୍ଧା।
ଆଉ ଗୋଟେ ରଥ ଦେଖିଲୁ?
ଦେଖେ ଗୋଟେ। ଆଚ୍ଛା, ଗୋଟେ ରଥ ଦେଖ, ସେଥିରେ ଗୋଟେ ସୂର୍ଯ୍ୟ ଚିହ୍ନ ଅଛି। ଆଚ୍ଛା, ସେଥିରେ କିଏ ସେ ଜଣେ ବସିଛି? ଆଚ୍ଛା, ଗୋଟେ ଜ୍ୟୋତି ସେଠୁ ବାହାରୁଛି, ସିଏ କିଏ ସେ?
ତାକୁ ଚିହ୍ନି ପାରିବୁ?
ହଁ।
ଏ ନିରସ୍ତ୍ର ବୀର
ବୀର ଧାର୍ଯ୍ୟ
ରାଧେ
ମହାରାଧିତ ଜମଦଗ୍ନ ଅଂଶୁ ସୁତେଷୁ ପ୍ରଶାନ୍ତ ଭୟେଷୁ ମୃତ୍ୟୁରପି ପକ୍ଷପାତ।
ଅଇରେ, ତା ବୀରତ୍ୱ ଶୁଣିବୁ?
କୁହ।
ମହାବୀର ନନ୍ଦନ ରବିର। ରବି ଯେ କି ସୂର୍ଯ୍ୟ, ଏ ସୂର୍ଯ୍ୟଙ୍କ ନନ୍ଦନ ସିଏ ହଉଛି କର୍ଣ୍ଣ। ତା ବୀରତ୍ୱ କିଛି କମ ନୁହଁ। ନିରସ୍ତ୍ର ବୀରସ୍ୟ ବୀରସ୍ୟ ଧାର୍ଯ୍ୟ।
ନିରସ୍ତ୍ର ତାକୁ
ନିରସ୍ତ୍ର ମାନଙ୍କୁ ମାରେ ନାହିଁ।
ଧର୍ମ ରକ୍ଷା କରୁଛି।
ତାର ବୀର ଧର୍ମ ସିଏ ରକ୍ଷା କରିଛି। ସେତିକି ନୁହଁ ଏ ପୁଅ, ସେତିକି ନୁହଁ।
ଆଉ?
ଏ ପ୍ରତିଦିନ ଲକ୍ଷେ ମାଢ଼ ସୁବର୍ଣ୍ଣ ଦାନ କରୁଛି। ଏତେ ଦାନୀ, ପୁଣି ଯୋଦ୍ଧା। ତାକୁ ମାରିପାରିବୁ?
ନାଇଁ ତ, ତାକୁ ମାରି ହବନି। ଫେରେ କଣ ଆହୁରି କଣ?
ଆହୁରି ରହିଛି।
ଆରେ କଣ ଅଛି?
ଆହୁରି ଶୁଣିବୁ? ଆଜି ମରିଲେ ବୀର କାଲିକି ବଞ୍ଚିବ। ଏପରି ବୀର ଜପୁ। ଆରେ, ଏ ବୀର ଯଦି ଆଜି ମରେ, କାଲିକି ବଞ୍ଚିବ। ଆଜି ଯଦି ମାରି ଦିଆଯାଏ, କାଲିକି ସେ ବଞ୍ଚିଯିବ ନା? କିପରି ନା, ତା ବାପା ହଉଛନ୍ତି ସୂର୍ଯ୍ୟ, ତାକୁ ସେ ବର ଦେଇଛନ୍ତି। ତା କାନରେ ଅମୃତ କୁଣ୍ଡଳ ଦେ। ତେଣୁ ଅମୃତ ସୂର୍ଯ୍ୟ କିରଣ ଲାଗିକି ତରଳିବ, ତା ଉପରେ ପଡ଼ିଲେ ସେ ବଞ୍ଚିବ। ତେଣୁ ତା ସାଥିରେ
ଆଚ୍ଛା, ସେ ବୁଢାକୁ ତ କହିଲ ଆ ଇଚ୍ଛା କଲେ ମରିବ, ନହେଲେ ମରିବନି। ଇଏ ତ କହୁଛ ଆକୁ ଯେବେ ଆଜି ମାରିବା, ଇଏ କାଲିକି ବଞ୍ଚିବ।
କାଲିକି
ଆଚ୍ଛା, ତାକୁ ମାରିକି ଲାଭ କଣ?
ଆଉ କଣ କହୁଛୁ?
ଆଚ୍ଛା, ଦେଖିଲୁ, ଜଣେ ଚନ୍ଦନ ତିଳକ ବୋଳି ହେଇଛି, ବସିଛି, ଏତେ ଏତେ ପାଚିଲା ଦାଢି, ସିଏ କିଏ ସେ?
ମୂର୍ତ୍ତିମନ୍ତ ଧନୁର୍ବେଦ। ଆରେ ଧର୍ମରାଜ ଢାଳି ଶିରତା ଜନମନ୍ତି କୁଦୁରୁରେ ଶଲ୍ୟ ଟାଣି ଦେଲେ ଧନୁ, ସପ୍ତ କମ୍ପିଯାଏ ସପ୍ତ ଗୁଣ, ଖସେ ଫାଟି ଗର୍ଭିଣୀର ଭ୍ରୂଣ। ଏ ମୂର୍ତ୍ତିମନ୍ତ ଧନୁ ଗୁରୁ ପାଣ୍ଡବଙ୍କ ଗୁରୁ ଏ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ।
ବେଦ ପ୍ରାୟ ତନୁ। ବ୍ରାହ୍ମଣ।
ଇଏ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ହେଇକି ଆସିକି ତାକୁ
ଆରେ, ଧନୁଟାକୁ ଖାଲି ଟଙ୍କାର କରିଦେବେ ବୋଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରିଯିବ। ଗର୍ଭବତୀ ନାରୀର ଗର୍ଭରୁ ପିଲା ଆପେ ଆପେ ଜନ୍ମ ହେଇଯିବ।
ଆଚ୍ଛା।
ଏଭଳିଆ ବୀର କାହା ସାଥିରେ
ତା ହାତରେ ଧନୁ ଥିଲା ଯାକ ସିଏ ମରିବ।
ମରିବନି।
ବାহ, ଗୋଟେ ଗୋଟେ ଧରିକି ଆସିନି, ଆଉ କଣ? ହଉ।
ଆରେ, କଣ କଥାଟା କହୁନୁ ଏ?
ବୁଝିପାରୁନୁ?
ନାଇଁ।
ଆରେ, ବୁଝିପାରୁନୁ?
ଆରେ, ଯୁଦ୍ଧ କରିବୁ ପରା।
ଶୁଣୁ, ମତେ ଟିକେ ସାଇଟ୍ ହ।
ଟିକେ।
ଆରେ କଥାଟା ମତେ କହ ଆଜ୍ଞା। ଶୁଣୁ ଶୁଣୁ ଉତ୍ତର ଥରିଗଲା, ଆରେ ରଥୁ ଡେଇଁ। ଏ କଥା ଶୁଣିଲା ମାତ୍ରେ ଉତ୍ତର ଦେହ ଥରିଲା। ଆଉ କି ଯୁଦ୍ଧ କରିବ ଆଜ୍ଞା? ଧନୁ ଫୋପାଡ଼ି ଦେଇକି ରଥରୁ ଡେଇକି ପଳେଇଲା। ଦେଖି କୁରୁବଳ ସସି ମାରିକ କେହୁ ମାମୁଁ ଏହୁ ପ୍ରାଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।